ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି 14 ଫେବୃଆରୀ, ରବିବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ହେଡ଼ଲାଇନ୍ସ। ଭାଲେଣ୍ଟାଇନ୍ ଡେରେ ବୀର ଯବାନଙ୍କୁ ଯୁବ ଚିତ୍ରକରଙ୍କ ନିଆରା ଉପହାର। 90 ଟପିଲା ପେଟ୍ରୋଲ ଓ ଡିଜେଲ। କାଳିଆ ସହାୟତାକୁ ନେଇ ସରକାର ଟାର୍ଗେଟ କଲେ ବିରୋଧୀ। ଅସମ୍ଭାଳ ଭିଡ଼, ହାତ ଯୋଡ଼ିଲା ପୋଲିସ। ଦୁଇ ପ୍ରାପ୍ତ ବୟସ୍କ ବିବାହ ରାଜି ହେଲେ ଅନ୍ୟର ସହମତି ଲୋଡ଼ା ନାହିଁ। ଖୋଲୁନି ଝରାଫୁଲଙ୍କ ହତ୍ୟା ରହସ୍ୟ, ବିଧାନସଭା ଆଗରେ ବାପାଙ୍କ ଆତ୍ମାହୁତି ଧମକ। ବାଇ ଲ ପ୍ରତ୍ୟାହାର ଦାବିରେ ତୀବ୍ର ହେଉଛି ଅସନ୍ତୋଷ, ମନ୍ଦିର ଆଗରେ ଘଣ୍ଟ ପିଟିବେ ସେବାୟତ। ସରିଲା ଟିକାକରଣ ଅବଧି, ଟିକା ନେଲେନି 15% ସ୍ୱାସ୍ଥ୍ୟକର୍ମୀ। ଏପ୍ରିଲରୁ ପୂର୍ଣ୍ଣ ମାତ୍ରାରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ନିଷ୍ପତ୍ତି ହୋଇନାହିଁ। ନିର୍ଘଣ୍ଟ ହେଲା ମାଘ ମେଳା ନୀତି। 7.1 ତୀବ୍ରତା ଭୂକମ୍ପରେ ଥରିଲା ଜାପାନ। ଫ୍ୟାମିଲି ପେନ୍ସନ୍ ସୀମା ମାସିକ 45,000 ଟଙ୍କାରୁ 1,25,000 ଟଙ୍କାକୁ ବୃଦ୍ଧି। ସମ୍ପୂର୍ଣ୍ଣ ଖବର। ଆଜି ଭାଲେଣ୍ଟାଇନ୍ ଡେ। ଏହି ଅବସରରେ କିଏ କେତେ ପ୍ରକାର କାର୍ଯ୍ୟକ୍ରମ କରିଆସୁଛି। ମାତ୍ର ଠିକ୍ ଏହି ଦିନରେ 2019ରେ ସାରା ଦେଶ ଭାଲେଣ୍ଟାଇନ୍ ଡେ ପାଳନ କରୁଥିବା ବେଳେ ପୁଲବାମା ଆତଙ୍କବାଦୀର ଆକ୍ରମଣ ଆମ ଦେଶର 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଦେଶର ସେହି ବୀର ସନ୍ତାନମାନଙ୍କୁ ବେତନଟୀ ଅଞ୍ଚଳରେ ଯୁବ ଚିତ୍ରକର ସମରେନ୍ଦ୍ର ବେହେରା ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ମାଇକ୍ରୋ ଆର୍ଟ ମାଧ୍ୟମରେ ଏକ ପେନସିଲରେ ଖୋଦେଇ କରି ବନ୍ଧୁକ କରିଛନ୍ତି ସମରେନ୍ଦ୍ର, ଯାହାର ଦୈର୍ଘ୍ୟ 1.5 ଇଞ୍ଚ ଲମ୍ବ ରହିଛି ଏବଂ ଏହା ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ନିଜର କଳାକୃତି ମାଧ୍ୟମରେ ପୂର୍ବରୁ ଏହା ମଧ୍ୟ ଚର୍ଚ୍ଚାରେ ଆସୁଥିବା ସମରେନ୍ଦ୍ର ଏହି ପଦକ୍ଷେପର ପ୍ରଶଂସା ବିଷୟ ପାଲଟିଛନ୍ତି। ପୂର୍ବରୁ ଗୋପବନ୍ଧୁ ଦାସ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ଅବଦୁଲ କଲାମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ କଳାକୃତି କରି ଗଛରେ ଖୋଦେଇ କରି ଚିତ୍ର ଆଙ୍କୁଛନ୍ତି ସମରେନ୍ଦ୍ର। ପରବର୍ତ୍ତୀ ଖବର। ଦେଶରେ 90 ଟପିଲା ପେଟ୍ରୋଲ ଓ ଡିଜେଲ। ଦେଶର ପେଟ୍ରୋଲ ଓ ଡିଜେଲ ଦରକୁ ଦିନକୁ ଦିନ ଯେଉଁ ହାରରେ ବଢ଼ୁଛି, ତାହା ଖାଉଟିଙ୍କ ଅତିଷ୍ଠ ହୋଇଗଲାଣି। ସରକାର ତେଲ କମ୍ପାନୀ ଖାଉଟିଙ୍କ ସ୍ୱାର୍ଥରେ ନିଜ ସ୍ୱାର୍ଥରେ, ସେ ନେଇ ସାଧାରଣ ପ୍ରଶ୍ନ ଉଠିଲାଣି। ତେଲ କମ୍ପାନୀଗୁଡ଼ିକ ନୂଆ ବର୍ଷରେ ଆଜି ସୁଦ୍ଧା, ଅର୍ଥାତ୍ 44 ଦିନ ମଧ୍ୟରେ 17 ଥର ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇଛନ୍ତି। ଏଥିଯୋଗୁଁ ଭୁବନେଶ୍ୱର ପେଟ୍ରୋଲ ଦର ପିଛା 4 ଟଙ୍କା 80 ପଇସା ଏବଂ ଡିଜେଲ ଦର ପିଛା 5 ଟଙ୍କା 34 ପଇସା ମହଙ୍ଗା ହୋଇଯାଇଛି। କେବଳ ଫେବୃଆରୀ ମାସରେ ଆଜି ସୁଦ୍ଧା ଭୁବନେଶ୍ୱର ପେଟ୍ରୋଲ ଦର ପିଛା 1.5 ଟଙ୍କା ଓ ଡିଜେଲ ଦର ପିଛା 1 ଟଙ୍କା 80 ପଇସା ବଢ଼ିଲାଣି। ଆଜି ଭାରତୀୟ ତୈଳ ନିଗମ ପେଟ୍ରୋଲ ପମ୍ପ ଦର 89 14 ପଇସା ଥିବାବେଳେ ଡିଜେଲ ଦର 85 80 ପଇସା ଛୁଇଁଛି। ଗତ କିଛି ଦିନ ହେଲା ପେଟ୍ରୋଲ ଓ ଡିଜେଲ ପ୍ରତିଦିନ ରେକର୍ଡ କରୁଛି। ଚଳିତ ବର୍ଷ ଆଜି ସୁଦ୍ଧା କମ୍ପାନୀଗୁଡ଼ିକ କୌଣସି ଗୋଟିଏ ଦିନ ବି ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଉନାହିଁ, କେବଳ ବୃଦ୍ଧି ହିଁ ଘଟି ଚାଲିଛି। ରାଜଧାନୀ ଭୁବନେଶ୍ୱର ତୁଳନାରେ ଥିବା ଅନ୍ୟ ରାଜ୍ୟ ସହରଗୁଡ଼ିକ ଡିଜେଲ ପେଟ୍ରୋଲ ଦର ଅଧିକ ରହିଛି। ସୂଚନା ମୁତାବକ, ମାଲକାନଗିରିରେ ସର୍ବାଧିକ ରହିଛି। ପେଟ୍ରୋଲ ଦର ସେଠାରେ 93 ଟଙ୍କା 77 ପଇସା ଏବଂ ଡିଜେଲ ଦର 90 ଟଙ୍କା 29 ପଇସା ପହଞ୍ଚିଛି। ସେହିପରି ବ୍ରହ୍ମପୁର, ଅନୁଗୁଳ, ରାଉରକେଲା, କଳାହାଣ୍ଡିରେ ପେଟ୍ରୋଲ ଦର 90 ଟଙ୍କା ଉପରେ ରହିଛି। ମାଲକାନଗିରିରେ ପଛକୁ କଳାହାଣ୍ଡି ପେଟ୍ରୋଲ ଦର ଦ୍ୱିତୀୟ ସର୍ବାଧିକ ରହିଛି। ସେଠାରେ 91 ଟଙ୍କା 61 ପଇସା, ଡିଜେଲ 88 ଟଙ୍କା 20 ପଇସା ଛୁଇଁଛି। କେଉଁଝର ଜିଲ୍ଲାରେ ମଧ୍ୟ ମାଲକାନ କଳାହାଣ୍ଡି ଜିଲ୍ଲାରେ ତୃତୀୟରେ ସର୍ବାଧିକ ରହିଛି। ସେଠାରେ ପେଟ୍ରୋଲ ଦର 90 ଟଙ୍କା 41 ପଇସା ଥିବାବେଳେ ଡିଜେଲ 87 ଟଙ୍କା 1 ପଇସା ରହିଛି। ତେବେ ପୂର୍ବରୁ ସରକାର ତେଲ ଦର ନିର୍ଦ୍ଧାରଣ କରୁଥିଲେ। ଏଥିଯୋଗୁଁ ତେଲ ଦରକୁ ସରକାର କେମିତି ବଢ଼ାଉଥିଲେ। କିଛି କିଛି ଦିନ ହେଲାଣି ଏପର୍ଯ୍ୟନ୍ତ ଦର ନିର୍ଦ୍ଧାରଣକୁ ଉପରେ ଛାଡ଼ି ଦିଆଯାଉଛି। ପ୍ରଥମେ ତେଲ କମ୍ପାନୀଗୁଡ଼ିକ 15 ଦିନରେ ଥରେ ଦରକୁ ସଂଶୋଧନ ଆଣୁଥିଲେ।
ଏବଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଡଲାର ତୁଳନାରେ ଟଙ୍କା ବିନିମୟ ମୂଲ୍ୟ ଆଧାରରେ ଏହି ସଂଶୋଧନ କରାଯାଉଥିଲା। କିନ୍ତୁ 2017 ମସିହାରୁ ଜୁନ୍ ମାସରେ ଦର ପ୍ରାୟ ପ୍ରତିଦିନ 6ଟାରେ ସଂଶୋଧନ ହେଉଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ଦର ତୈଳ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ଆଧାରରେ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦରର ସଂଶୋଧନ ଆଣୁଥିବା କୁହାଯାଉଛି। କିନ୍ତୁ ଏହା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କଲାଣି ଯେ ଦରରେ କମ୍ପାନୀଗୁଡ଼ିକ ସ୍ୱଚ୍ଛତା ରଖୁନାହାନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଚାଷୀମାନଙ୍କୁ 5000 ଟଙ୍କା ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ 2000 ଟଙ୍କା ଲେଖାଏଁ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ପ୍ରଦାନ କରିଛନ୍ତି। ଏପରି କରି ଚାଷୀମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ବଡ଼ ଉପହାସ କରିଛନ୍ତି। ଏଥିରେ ଚାଷୀଙ୍କର କ'ଣ ଆର୍ଥିକ ବିକାଶ ହେବ ଯେ ଚାଷ କାର୍ଯ୍ୟରେ କେତେ ବିନିଯୋଗ କରିବେ? କାଳିଆ ତୃତୀୟ କିସ୍ତି ଅର୍ଥ ପ୍ରଦାନ ନେଇ ଆଜି ବିରୋଧୀ ସରକାରକୁ ଏପରି ସମାଲୋଚନା କରିଛନ୍ତି। ଅଭିଯୋଗ କରିଛନ୍ତି ଯେ କେବଳ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ପୁଣି ଥରେ ଚାଷୀମାନଙ୍କୁ ନିଜ ପଟକୁ ଆଣିବା ପାଇଁ ଏପରି ଉଦ୍ୟମ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଧାନ ସଂଗ୍ରହ ବେଳେ ମଣ୍ଡିରେ ଏପରି କଟଣ ଛଟଣି ଜାରି ରଖିଛନ୍ତି। ଚାଷୀମାନଙ୍କର ଅଖା ପଇସା ମିଳୁନାହିଁ। କିନ୍ତୁ 21 ବର୍ଷ ହେଲାଣି ଗୋଟିଏ କୃଷିଭିତ୍ତିକ ଶିଳ୍ପ ଶୀତଳ ଭଣ୍ଡାର ପ୍ରତିଷ୍ଠା ହୋଇପାରିନି। ପ୍ରଥମ ଦଫାରେ କାଳିଆ ହିତାଧିକାରୀ ତାଲିକାରେ ପ୍ରସ୍ତୁତିରେ କିପରି ହେରଫେର ହୋଇଥିଲା, ସେକଥା ସମସ୍ତେ ଜାଣନ୍ତି। 2019 ନିର୍ବାଚନ ସରିବା ପରେ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ଫେରସ୍ତ ନେଇ କିପରି ହଟମଟ ହୋଇଥିଲେ, ରାଜ୍ୟବାସୀ ଭୁଲି ନାହାନ୍ତି। ଏବେ ସରକାର ଯେଉଁ 53 ଲକ୍ଷ ଚାଷୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି ଏବଂ ଅନ୍ୟପଟେ କୃଷି ଆଇନ ବିରୋଧରେ ରାଜ୍ୟର ପ୍ରମୁଖ ରାଜନୈତିକ ଦଳମାନେ ମୋଦି ସରକାରଙ୍କୁ ସଂସଦ ବାହାରେ ଭିତରେ ଘେରାଉ କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ଶ୍ରୀ ପଟ୍ଟନାୟକ ସମାଲୋଚନା କରିଛନ୍ତି। ସୋମବାର ଦିନ ଭାରତ ବନ୍ଦ। ଚକ ଅଖ ଜାମ୍, ପାଦ ପକାଇବାକୁ ରାସ୍ତା ନାହିଁ। ଚାରିଚକିଆ ଗାଡ଼ି ନିଜ ଘୁଞ୍ଚି ପାରୁନାହିଁ। ପଛପଟେ ଗାଡ଼ି ଚାଳକ ଗାଳିଗୁଲଜ କରୁଛି। ରାସ୍ତାରେ ପାର୍କିଂ କରିଥିବା ବେଳେ ବାଇକ୍ ଗୋଇଠା ମାରୁଥିଲା। ଏଭଳି ଭୟଙ୍କର ଅବସ୍ଥା ମିଳୁଛି ଜନପଥରେ। ସୋରୁମ୍ ସାମ୍ନାରେ ରାସ୍ତା ପର୍ଯ୍ୟନ୍ତ ଗାଡ଼ି ଜମିଥିଲା। ସୋମବାର ଦିନ ଭାରତ ବନ୍ଦକୁ ନେଇ ଆଜି ରାସ୍ତାରେ ଗାଡ଼ି ବିଳମ୍ବିତ ରାତିରେ ଭିଡ଼ ଜମୁଥିଲା ଏବଂ ମଙ୍ଗଳବାର ଦିନ ସରସ୍ୱତୀ ପୂଜା। ଏଭଳି ମାର୍କେଟିଂ ପାଇଁ ଲୋକମାନେ ପାଖରେ 2 ଦିନ ମାତ୍ର। ସେଥିପାଇଁ କେବଳ ଜନପଥ ନୁହେଁ, ଆଜି ବିଭିନ୍ନ ମାର୍କେଟରେ ପ୍ରବଳ ଭିଡ଼ ଉପଲବ୍ଧ ହୋଇଥିଲା। ସେଥିପାଇଁ ଟ୍ରାଫିକ୍ ପୋଲିସମାନେ ହାତ ଯୋଡ଼ି ଅନୁରୋଧ କରିଥିଲେ ଗାଡ଼ି ଚାଳକମାନଙ୍କୁ। ପରବର୍ତ୍ତୀ ଖବର, ଯଦି ଦୁଇ ଜଣ ପ୍ରାପ୍ତବୟସ୍କ ପରସ୍ପରକୁ ବିବାହ କରିବାକୁ ରାଜି ଥାଆନ୍ତି, ସେତେବେଳେ ସେମାନଙ୍କ ପରିବାର କି ସମ୍ପ୍ରଦାୟ କି ବଂଶର ଅନୁମତି ଲୋଡ଼ା ନାହିଁ ବୋଲି ଶୁକ୍ରବାର ଦିନ ଏହି ସଂକ୍ରାନ୍ତରେ ଏକ ମାମଲା ଶୁଣାଣି କରି ସୁପ୍ରିମକୋର୍ଟର ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ସଞ୍ଜୟ କିଷାନ କାଉଲ ଏବଂ ହୃଷିକେଶ ରାୟଙ୍କ ଗଠିତ ଖଣ୍ଡପୀଠ ଟିପ୍ପଣୀ ଅନୁଯାୟୀ, ବିବାହ କରିବାର ଅଧିକାର ବା ନିଜ ପସନ୍ଦର କାହାକୁ ବିବାହ କରିବେ କେବେ ଶ୍ରେଣୀଗତ ସମ୍ମାନ, ଗୋଷ୍ଠୀଗତ ଭାବ ଦ୍ୱାରା ପ୍ରଭାବିତ ହେବ ନାହିଁ। ଏବେ ଶିକ୍ଷିତ ଯୁବଗୋଷ୍ଠୀ ନିଜ ନିଜର ଜୀବନସାଥୀ ଚୟନ କରୁଛନ୍ତି, ଯାହାକି ପୂର୍ବ ସମାଜରେ ପ୍ରଚଳିତ ଥିବା ପ୍ରଥାଠାରୁ ପୁରା ଅଲଗା। ଆଗେ କୌଣସି ବିବାହର ଜାତି, ଗୋଷ୍ଠୀ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ଏବେକାର ବିବାହ କୌଣସି ଜାତି ଧର୍ମ ନିର୍ବିଶେଷରେ ନାହିଁ। ସେ ନେଇ ଚିନ୍ତା କମାଉଥିବା ବେଳେ ଯୁବ ଦମ୍ପତିମାନେ ନିଜ ପସନ୍ଦର ବିବାହ କରିପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିନ ପରେ ଦିନ ଗଡ଼ି ଚାଲୁଛି। 18 ଦିନ ବିତିଗଲାଣି। ଘଟଣାର ଗୋଟିଏ ଦିନ ପରେ ପୋଲିସ ହାତରେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି। ରିମାଣ୍ଡରେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଆରମ୍ଭ କରି ସାକ୍ଷୀକୁ ରେକର୍ଡ ବୟାନ, ବ୍ୟବହୃତ ସାମଗ୍ରୀ ଜବତ, ଶବ ବ୍ୟବଚ୍ଛେଦ, ଭିସେରା ରିପୋର୍ଟ ସବୁକିଛି ପୋଲିସ ହାତରେ ଲାଗିସାରିଛି। କିନ୍ତୁ ରହସ୍ୟ ଉନ୍ମୋଚନ କରିପାରୁନାହିଁ ପୋଲିସ। ବହୁଚର୍ଚ୍ଚିତ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣାରେ ଯାଜପୁର ପୋଲିସର ଅହେତୁକ ନିର୍ଲିପ୍ତତା ଏବଂ ଏହି ସାଧାରଣରେ ଅନେକ ସନ୍ଦେହ ସୃଷ୍ଟି କଲାଣି। କାହିଁକି ପୋଲିସ ମୃତ୍ୟୁ ଉପରୁ ପରଦା ଉଠାଇ ପାରୁନାହିଁ? ଏଭଳି ସମ୍ବେଦନଶୀଳ ମାମଲାରେ ପର୍ଦ୍ଦାଫାଶ ପାଇଁ ତଦନ୍ତକାରୀ ପୋଲିସ କେତେ ସମୟ ଲାଗିବ? ଯଦି ଅସୁବିଧା ରହିଛି, ତାହେଲେ ବିଶେଷଜ୍ଞ ସହାୟତା ନିଆଯାଉନାହିଁ କାହିଁକି? ମାମଲାର ପର୍ଦ୍ଦାଫାଶ ନ କରିବା ପର୍ଯ୍ୟନ୍ତ ପୋଲିସରେ ଅଦୃଶ୍ୟ ଚାପ ରହିଛି କି? ଏଭଳି ଅନେକ ପ୍ରଶ୍ନ ଉଠୁଛି। ଝରାଫୁଲଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ନ ଉଠିବା ପର୍ଯ୍ୟନ୍ତ ବାପା ରମାକାନ୍ତ ନାୟକ କହିଛନ୍ତି ଯେ ବିଧାନସଭା ଆଗରେ ଆତ୍ମାହୁତି ଦେବେ। ଯେପର୍ଯ୍ୟନ୍ତ ଝରାଫୁଲଙ୍କ ମୃତ୍ୟୁ ରହସ୍ୟ ଉଠିନାହିଁ, ସେଥିପାଇଁକି ବାପା ରମାକାନ୍ତ ନାୟକ ବିଧାନସଭା ଆଗରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଜାପାନରେ ଆଜି ବଡ଼ ଭୂକମ୍ପ ଅନୁଭୂତ ହୋଇଛି। ଜାପାନ ଫୁକୁସିମା ଅଞ୍ଚଳରେ ଭୂକମ୍ପ ଅନୁଭୂତ ହେଉଥିବା ବେଳେ ରିକ୍ଟର ସ୍କେଲର ଏକ ତୀବ୍ରତା 7.1 ରେକର୍ଡ କରାଯାଇଛି। ମିଳିଥିବା ସୂଚନା ମୁତାବକ, ଶନିବାର ଦିନ ରାତିରେ ଜାପାନରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଏକ ଭୂକମ୍ପ ହୋଇଥିବା ବେଳେ ସୁନାମି ନେଇ କୌଣସି ସତର୍କତା ଜାରି କରାଯାଇ ନାହିଁ। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଫୁକୁସିମା ଅଞ୍ଚଳରେ ପ୍ରଶାନ୍ତ ମହାସାଗର ଅଞ୍ଚଳରେ 54 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ ହୋଇଥିବା ବେଳେ ଫୁକୁସିମା ଆଣବିକ କେନ୍ଦ୍ରକୁ କୌଣସି କ୍ଷତି ହୋଇନାହିଁ। ସୂଚନା ମୁତାବକ, ଭାରତ ସମେତ ଚାରୋଟି ଦେଶରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭାରତର ଏହି ତୀବ୍ରତା 6.3 ରେକର୍ଡ କରାଯାଇଥିବା ବେଳେ ଆଫଗାନିସ୍ତାନ ଭୂକମ୍ପର ତୀବ୍ରତା 7.5 ରେକର୍ଡ କରାଯାଇଥିଲା। ଏହାର କେନ୍ଦ୍ରସ୍ଥଳ ତାଜିକିସ୍ତାନ ଥିଲା। ପରବର୍ତ୍ତୀ ଖବର, ଫ୍ୟାମିଲି ପେନ୍ସନ୍ ସୀମା 45,000 ଟଙ୍କାରୁ 1,25,000 ଟଙ୍କାକୁ ବୃଦ୍ଧି। କେନ୍ଦ୍ର ସରକାର ଫ୍ୟାମିଲି ପେନ୍ସନ୍ କ୍ଷେତ୍ରରେ ଏକ ସୁଦୂର ପ୍ରସାରୀ ସଂସ୍କାର ଆଣିଛନ୍ତି। ଏହାର ସର୍ବାଧିକ ସୀମାକୁ 45,000 ଟଙ୍କାରୁ 1,25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ କ୍ଷେତ୍ର ରାଷ୍ଟ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, କାର୍ମିକ ଓ ସାଧାରଣ ଅଭିଯୋଗ, ପେନ୍ସନ୍ ପ୍ରଶାସନ, ଆଣବିକ ଶକ୍ତି, ମହାକାଶ ଓ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ସେ କହିଛନ୍ତି, ଏ ପଦକ୍ଷେପ ଫଳରେ ପରଲୋକାଗତ କର୍ମଚାରୀ ପରିବାର ସଦସ୍ୟଙ୍କ ଜୀବନ ଧାରଣ ସହଜ ହେବା ପାଇଁ ସେମାନଙ୍କୁ ଯଥେଷ୍ଟ ଆର୍ଥିକ ସୁରକ୍ଷା ମିଳିପାରିବ। ମନ୍ତ୍ରୀ ଆହୁରି କହିଥିଲେ ଯେ ମାତା ପିତାଙ୍କ ମୃତ୍ୟୁ ପରେ ଯଦି ସେମାନଙ୍କର ସନ୍ତାନ ଫ୍ୟାମିଲି ପେନ୍ସନ୍ ଦୁଇଟି କିସ୍ତି ଉଠାଇବା ଲାଗି ଅଧିକୃତ ହୋଇଥାନ୍ତି, ସେହି ଅର୍ଥରାଶିର ପରିମାଣ ସମ୍ପର୍କରେ ପେନ୍ସନ୍ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଜାରି କରାଯାଇଛି। ଡକ୍ଟର ସିଂ କହିଛନ୍ତି, ଏବେ ଏହି ଦୁଇଟି କିସ୍ତିର ମୋଟ ଅର୍ଥରାଶି 1,25,000 ଟଙ୍କାରୁ ଅଧିକ ହେବ ନାହିଁ। ଏହା ପୂର୍ବ ସର୍ବାଧିକ ସୀମାଠାରୁ ଅଢ଼େଇ ଗୁଣ ଅଧିକ ବୃଦ୍ଧି ହୋଇଛି। ଜୟ ଜଗନ୍ନାଥ।